କ'ଣ ଖାଇଲେ? ଗୁପଚୁପ ଖାଇଲେ, ଆଇସ୍କ୍ରିମ୍, ଚାଉମିନ ଖାଇଲୁ।
ଆଜି ହେଉଛି ପବିତ୍ର ଭୌମ ଏକାଦଶୀ। ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ ବିଜୟ ପ୍ରଧାନ ସାଇ ମାଧବ, ଯିଏକି ଜଗନ୍ନାଥଙ୍କର ମାମୁଁ ବୋଲି ବିଶ୍ୱବିଦିତ, ଆଜି ତାଙ୍କର ହେଉଛି ଏହି ମହାନ ଐତିହାସିକ ଯାତ୍ରା। ଏହି ଯାତ୍ରାରେ ସେ ଆପଣମାନେ ଦେଖୁଥିବେ, ଚାରି ପାଖାପାଖ 50 କିଲୋମିଟର ରାଡ଼ିୟସ୍ ମଧ୍ୟରୁ ପ୍ରାୟ ହଜାର ହଜାର ଭକ୍ତ ସକାଳୁ ପ୍ରାଚୀ ନଦୀରେ ବୁଡ଼ ପକାଇ ଶ୍ରୀଜୀଉଙ୍କର ଦର୍ଶନ କରନ୍ତି। ଶ୍ରୀଜୀଉଙ୍କର ଦର୍ଶନ କଲେ ଅନେକ ଜନ୍ମର ପାପ କ୍ଷୟ ହୁଏ ବୋଲି ପ୍ରାଚୀ ମହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଆଜି ହେଉଛି ସେହି ପବିତ୍ର ବଡ଼ ଏକାଦଶୀ, ଯେଉଁ ଏକାଦଶୀ ଦିନ ମହାପ୍ରଭୁ ଭୈମାସୁରକୁ, ଯେଉଁ ଭୈମାସୁର ଥିଲା, ସେ ଭୈମାସୁର ହେଉଛି ଆମର ସ୍ୱର୍ଗର ଅସୁର, ଇନ୍ଦ୍ରଙ୍କର ଖଟୁଳି ଦେବତା ଶ୍ରୀ ମାଧବାନନ୍ଦ, ତାଙ୍କୁ ସେ ପୂଜା କରୁଥିଲା। ଆଜି ଏଇ ଭୈମୀ ଏକାଦଶୀରେ ଯୁଧିଷ୍ଠିର ଯେତେବେଳେ ପୂଜା କରୁଥିଲେ ଅଜ୍ଞାତ ବନବାସ ସମୟରେ ଯୁଧିଷ୍ଠିରଙ୍କର, ସେତିକିବେଳେ ସେମାନେ ଆସି ଏଠି ପହଞ୍ଚିଥିଲେ। ଏଠି ବିଷ୍ଣୁମୂର୍ତ୍ତି ମିଳିନଥିଲା। ବିଷ୍ଣୁମୂର୍ତ୍ତିକୁ ଆମର ସେଇ ଯେଉଁ ଭୈମାସୁର ଏଇଠି ଅଛି ଏରଣ୍ଡକ ଦୈତ୍ୟ, ତାର ପୂର୍ବ ନାମ ଏରଣ୍ଡକ ଦୈତ୍ୟ, ସେ ଗୋଟେ ପୋଖରୀରେ ଲୁଚେଇ ରଖିଥିଲା, ତାକୁ ପୂଜା କରୁଥିଲା। ସେହି ସମୟରେ ଏକାଦଶୀ ପଡ଼ିଥିବାରୁ ସହଦେବଙ୍କୁ ପ୍ରଶ୍ନ କରାଗଲା ଯେ ଆଖପାଖରେ କେଉଁଠି ବିଷ୍ଣୁମୂର୍ତ୍ତି ଅଛି? ସେ ତ ସବୁ ଜାଣିଛନ୍ତି, କହିଲେ ଯେ ଏଇ ପୋଖରୀରେ ଅଛି। ତାଙ୍କୁ ସେଠୁ ଭୀମ ଗଦା ବୁଲେଇ ବାହାର କଲେ। ସେହି ସମୟରେ ତାଙ୍କର ସବୁ ଯେଉଁ ଯୁଦ୍ଧ ହେଲା, ଭୀମଙ୍କ ସାଙ୍ଗରେ ଯୁଦ୍ଧ ହେଲା, ଭୀମ ମାରିଦେଲେ। ତାଙ୍କୁ ମାରିଦେବାରୁ ଯୁଧିଷ୍ଠିର ପୂଜାରେ ଉଠି କହିଲେ, କେଡ଼େ ବଡ଼ ପାପ କଲା, ଆଜି ଏକାଦଶୀ, ତେଣୁ ଏକାଦଶୀରେ ଏଭଳି ଗୋଟେ ଅସୁରକୁ ମାରିଲା। ସେ କିନ୍ତୁ ପୁଣ୍ୟାତ୍ମା ଅସୁର ଥିଲା। ସେଥିପାଇଁ ଯେଉଁଠି ମାରିଲେ ମାଧବ, ଯେଉଁଠି ପିତା ଖାଇଲେ ପିତାପଡ଼ା, ଯେଉଁଠି ପଡ଼ିଲେ ପୋଡ଼ପଡ଼ା, ଯେଉଁଠି ତେଲ ଲଗେଇଲେ ତେଲିପଟା, ଏଇସବୁ ପାଖ ଗାଁର ନାମକରଣ କରାଯାଇଛି। ଏବଂ ତାରି ସ୍ମୃତିରେ ପ୍ରତିବର୍ଷ ଭୈମ ଏକାଦଶୀ ଦିନ ଠାକୁର ତର୍ପଣ କରିବାକୁ ଯାଆନ୍ତି, ପ୍ରଚଣ୍ଡ ସାଜସଜା ସହକାରେ ଅସୁରକୁ ତର୍ପଣ କରନ୍ତି। ସେଇ ଦିନଠାରୁ ଏ ତ ହେଲା ଜଗନ୍ନାଥଙ୍କର ମାମୁଁଘର। ଏଠି ଶହ ଶହ
ଆଜି ଆଜ୍ଞା ଯୋଉ ଏକାଦଶୀ, ବଡ ଏକାଦଶୀ ଆଜି ରହିଛି, ଆଜି ଠାକୁରଙ୍କ ପାଖରେ କେମିତି କଣ ଲାଗି କରାଯାଉଛି, ଭୋଗ କେମିତି?
ଠାକୁରଙ୍କ ପାଖରେ ସକାଳୁ ତୁଳସୀ, ଚନ୍ଦନ, ଏଠି ସବୁ ଛତିଶା ନିଯୋଗ ଅଛନ୍ତି। ସମସ୍ତ ଯେଉଁ ତିନି ଧୂପ ପାଞ୍ଚ ଅବକାଶର ନୀତି ଚାଲୁଛି। ଆଜି ଯେଉଁ ସ୍ପେଶାଲ ନୀତି ରହିଛି ଠାକୁରଙ୍କର, ସେଥିରେ ଆପଣ ଦେଖିଥିବେ ସୁନାବେଶ ହେଇଛି ଏବଂ ଲୋକ ଠାକୁରଙ୍କୁ ଅତି ସୁନ୍ଦର ଭଙ୍ଗୀରେ ସଜାଯାଇଛି ଏବଂ ହଜାର ହଜାର ଲୋକ ପ୍ରାଚୀ ନଦୀରେ ବୁଡ଼ ପକାଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏ ଯାତ୍ରା ପୁରା ଆସନ୍ତା ଯେଉଁ 3ଟା 4ଟା ବେଳ ପର୍ଯ୍ୟନ୍ତ ଚାଲିବ, ରାତି 3ଟା 4ଟା ପର୍ଯ୍ୟନ୍ତ। ମହାଦୀପ ଉଠିଲା ପରେ ଭକ୍ତମାନେ ମହାଦୀପ ଦେଖି ଠାକୁରଙ୍କୁ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜ୍ଞା, ଭଗବାନଙ୍କର ଗୋଟେ ବିଚିତ୍ର ଲୀଳା। ମୁଁ ଆଜି ନିଆଳି ଆସିଥିଲି ଗୋଟେ ସାଙ୍ଗ ଘରକୁ। ହଠାତ୍ କିନି ମୋ ଦାଦା ମୋ ସାଙ୍ଗରେ ଅଛନ୍ତି, ମୋର ସାନ ଭାଇଟିଏ ଅଛି, ସେ ମୋତେ କହିଲେ ଦୁର୍ଗା ମାଧବ ମନ୍ଦିରକୁ ଯିବା। ଆଉ ଆଜି ମୁଁ ଅନେକ ଦିନ ପରେ ଦୁର୍ଗା ମନ୍ଦିରକୁ ଆସିଲି। ମୁଁ ଏଠି ଯେଉଁ ସମାଗମ ଦେଖିଲି, ଯେଉଁ ପ୍ରଶାସନ ଯେଉଁ ନିୟମ ଦେଖିଲି, ଯେଉଁ ରେସ୍ପନ୍ସିବିଲିଟି ଅଛି, ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ, ଆଉ ଗୋଟିଏ ସେଇଟା ତ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ସେକେଣ୍ଡ ଥିଙ୍ଗ, ମୁଁ ଏଠି ଯାହା ଅନୁଭବ କଲି, ଯେଉଁ ଦିଗକୁ ଯାଉଛି, ଯେଉଁ ବାସ୍ନା, ଯେଉଁ ଇଏ ମହକରେ ପ୍ରସ୍ଫୁଟିତ ହେଉଛି, ମୁଁ ଆର କ'ଣ ବର୍ଣ୍ଣନା କରିବି ନିଜକୁ ଜାଣିପାରୁନି। ଏଇଟା ଯିଏ ଆସିବେ, ଯିଏ ଚାରିପଟ ଯାକ ଦୁର୍ଗାମାଧବଙ୍କ ମଣ୍ଡପର ଚାରିପଟ ଯାକ ବୁଲିବେ, ପ୍ରାଚୀନ କାଳ ଦେବତା ଯେ ପୁରାତନ କେବେଠାରୁ ଆବିର୍ଭାବ ଅଛନ୍ତି, କେବେ ହେଇଛି ଆମେମାନେ ତ ଜାଣିନୁ, ଆମ ଜେଜେମାନେ ବି ଜାଣିନାହାନ୍ତି। ଏଠି ପଣ୍ଡିତମାନଙ୍କର ଯେଉଁ ଏଠି ଭୋଗର ପ୍ରୟାସ ଚାଲିଛି, ପ୍ରତି ଜାଗାରେ ପଣ୍ଡିତମାନେ ସବୁ ବସିକିରି ନିଜେ ଭୋଗ, ଚୁଡ଼ା, କଦଳୀ, ନଡ଼ିଆ, ଛେନା, ଦହି, ଦୁଧ, ଗୁଡ଼, ଘିଅ, ବିଭିନ୍ନ ପ୍ରକାରର ଆଇଟମ୍ କରିକିରି ଯେଉଁ ମହକ ଏଠି ବାସ୍ନା ହେଉଛି, ଯାହା ହଉ, ଆ ବିଷୟରେ ଆଉ କ'ଣ କହିବି ପ୍ରଭୁଙ୍କ ବିଷୟରେ। ଏଠି ଯିଏ ଆସିବେ, ଭାଇମାନଙ୍କୁ ସୁଯୋଗ ଥାଉ, ସେ ଭଗବାନ କରନ୍ତୁ, ଭଗବାନ ଆଶୀର୍ବାଦ ଦିଅନ୍ତୁ, ଭଗବାନଙ୍କର ମାନେ ଭକ୍ତମାନଙ୍କର କାମନା ପୂର୍ଣ୍ଣ ହେଉ। ଏଠିକି ଆସିକିରି ନିଶ୍ଚିତ ଭାବରେ ଆସିଲେ ଭକ୍ତମାନେ ଜାଣିପାରିବେ କ'ଣ ଏଠି ପାଉଛନ୍ତି।
ସୁଲୋଚନା ସାହୁ। ହଁ, ଭଲ ଲାଗିଲା। କିଛି ଜିନିଷ ଦେଖିବାକୁ କିଛି ପାଇଲେ, କିଛି ଖାଇଲେ, କିଛି ଭଲ ଲାଗିଲା। କ'ଣ ଖାଇଲେ? ଗୁପଚୁପ ଖାଇଲେ, ଆଇସ୍କ୍ରିମ୍, ଚାଉମିନ ଖାଇଲୁ। ଆଜ୍ଞା, ହଁ, ଠାକୁର ଦର୍ଶନ କଲୁ, ଭଲ ଲାଗିଲା। ହଁ, କିଛି ଭଲ ଲାଗିଲା। ମାନେ ହେଲା ଯାତ୍ରା ତ ଆସିଲେ ନିଶ୍ଚିତ ଭଲ ଲାଗିବ ଏଇଟା। ଆଉ ଏତେ କିଛି ଦେଖିବା ଜିନିଷ ପାଇଲେ, କିଛି ଭଲ ଲାଗିଲା ଟିକେ ବୁଲିବାକୁ। ନୂଆ ଜିନିଷ କ'ଣ? ସବୁ କ'ଣ ନୂଆ ଜିନିଷ ଆଉ ଦେଖିବା?
ନୂଆ ତ କାଇଁ କିଛି।
କିଛି ତ ନାହିଁ, ଯେମିତି ସେମିତି ନୂଆ।
ଦୋକାନ ବଜାର ଟିକେ ଅଳ୍ପ ଅଳ୍ପ ଥିଲା, ଏ ବର୍ଷ ଟିକେ ବହୁତ ଦୋକାନ ପଟା ହେଇଛି।
ହଁ, ସେମିତି ସେ ଦେଖିବାକୁ ତ ପାଇଲେ ଆଉ।
ଖୁସି ଲାଗୁଛି। ଆଉ ଆଇଲୁ ସନ୍ଧ୍ୟା 6ଟାରୁ।
କ'ଣ ଏ ବୁଲୁଛୁ, ଦାନ୍ତ ତୀର୍ଥ ଦେଖୁଛୁ, ଆଉ କ'ଣ, ଆଉ ଠାକୁର ଦେଖିଲୁ।
ଠାକୁରଙ୍କୁ ଦର୍ଶନ କଲ?
ହଁ।
କେତେ ଖୁସି ଅଛନ୍ତି ଠାକୁରଙ୍କୁ ଦର୍ଶନ କରି?
ଖୁସି ବୋଲି ଆଉ ଠାକୁର ଦର୍ଶନ କଲେ ତ କେତେ ଖୁସି ହୁଅନ୍ତି ଜାଣିନ?
ଏମିତି କେତେ ବର୍ଷ ଧରି ଆସୁଛନ୍ତି ନା ଆଜି ଆସୁଛନ୍ତି?
ନାଇଁ, ଆମର ତ ଆମେ ଜନ୍ମ ହେଲା ଦିନୁ ଦେଖୁଛୁ, ଆଉଛୁ ଆଉ ସବୁ ବର୍ଷ ଆଉ।